ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଦାରୁ ବ୍ରହ୍ମ ପୁରୁଷୋତ୍ତମ ପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନୀଳ କନ୍ଦରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି। ତେବେ ଏହି ଲୀଳାଖେଳ ମଧ୍ୟରେ ରହିଛି ଅନେକ ପର୍ବ ପର୍ବାଣୀ, ନୀତିକାନ୍ତି, ସେବା ଏବଂ ପରମ୍ପରା। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମନୁଷ୍ୟମାନଙ୍କ ଭଳି ତିନି ଠାକୁରଙ୍କର ରହିଛି ରାଶି ଏବଂ ନକ୍ଷତ୍ର। ଏବଂ ଯେଉଁଦିନ ଏହି ରାଶି ନକ୍ଷତ୍ର ପଡ଼େ, ସେହିଦିନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ଏକ ସ୍ୱତନ୍ତ୍ର ନୀତିକାନ୍ତି। ତେବେ କଣ ଏହି ନୀତିକାନ୍ତି ଏବଂ ଆଜିର ଭିଡିଓରେ ମୁଁ ଆପଣଙ୍କୁ କହିବି ତିନି ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର କଣ ରହିଛି ରାଶି ଏବଂ କଣ ରହିଛି ନକ୍ଷତ୍ର। ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ପରମ ବ୍ରହ୍ମ ପୁରୁଷୋତ୍ତମ ପ୍ରଭୁ ଶ୍ରୀ ଜଗନ୍ନାଥ ନୀଳାଚଳରେ ଲୀଳା କରୁଛନ୍ତି ମହାପ୍ରଭୁ। ତେବେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ବିଭିନ୍ନ ପ୍ରକାରର ନୀତିକାନ୍ତି, ପର୍ବପର୍ବାଣୀ। ଏହି ନୀତି ମଧ୍ୟରେ ଲୀଳାମୟ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ପାଳିତ ଅବକାଶ ନୀତି ସମୟରେ ଜ୍ୟୋତିଷ ସେବକ ନକ୍ଷତ୍ର, ତିଥି ଇତ୍ୟାଦି ପଢ଼ି ଶୁଣାନ୍ତି। ଯେଉଁଦିନ ଠାକୁରଙ୍କର ଜନ୍ମ ନକ୍ଷତ୍ର ପଡ଼େ, ସେହିଦିନ ନକ୍ଷତ୍ର ବନ୍ଦାପନା ନୀତି ଦ୍ୱିପ୍ରହରର ଧୂପ ପରେ ହୋଇଥାଏ। ଯିଏ ଏହି ସେବା କରନ୍ତି, ସେ ଖୁରି ନାୟକ ସେବକ ନାମରେ ପରିଚିତ ଅଟନ୍ତି। ସେ ଜଗନ୍ନାଥଙ୍କ ଉପରେ ରାଶି, ନକ୍ଷତ୍ର ଏବଂ ଗ୍ରହର କି ପ୍ରଭାବ ରହିବ, ତାହା ଜଣେଇଥାନ୍ତି। ପ୍ରତିଦିନ ଜଗନ୍ନାଥଙ୍କ ମଙ୍ଗଳ ଆଳତି ନୀତି ବଢ଼ି ଅବକାଶ ଆରମ୍ଭ ହେବା ବେଳେ ସେ ମନ୍ଦିରକୁ ଆସନ୍ତି, ବେହରଣ ଦ୍ୱାର ନିକଟରେ ବସନ୍ତି ଏବଂ ସେହିଠାରେ ଠାକୁରଙ୍କ ରାଶି, ନକ୍ଷତ୍ର ଏବଂ ଗ୍ରହ ଚଳନ ସମ୍ପର୍କରେ ବିଚାର ଶୁଣାନ୍ତି। ସେହିଦିନ ଜଗନ୍ନାଥଙ୍କ ରାଶିରେ କି ଯୋଗ ରହିଛି, କି ଘାତ ଅଛି, କି ଭଲ ଫଳ ରହିଛି, ତାହା ବର୍ଣ୍ଣନା କରନ୍ତି। ପ୍ରତିଦିନ ରାଶିଫଳ ଶୁଣାଇବା ବ୍ୟତୀତ ଖୁରି ନାୟକ ଠାକୁରଙ୍କ ସ୍ୱନକ୍ଷତ୍ର ବା ଯାନିଯାତ୍ରା ହେବାର ସମୟ କହିଥାନ୍ତି। ଆଉ ସବୁ ଉତ୍ସବରେ ଜଗନ୍ନାଥଙ୍କର ରାଶି, ନକ୍ଷତ୍ର ଏବଂ ଗ୍ରହ ଚଳନ ସମ୍ପର୍କରେ ବୁଝାଇ ଦିଅନ୍ତି। ଠାକୁରଙ୍କ ବିଜେ ପାଇଁ କେଉଁ ସମୟ ଶୁଭ ଏବଂ କେଉଁ ସମୟ ଅଶୁଭ, ତାହା ମଧ୍ୟ ଜଣାଇ ଦିଅନ୍ତି। ତେବେ ତିନି ଦିଅଙ୍କର ନକ୍ଷତ୍ର ଆଉ ରାଶି ହେଉଛି ଶ୍ରୀ ଜଗନ୍ନାଥଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି, ଶ୍ରୀ ବଳଭଦ୍ରଙ୍କର ଶ୍ରବଣା ନକ୍ଷତ୍ର ମକର ରାଶି ହୋଇଥିବା ବେଳେ ମା ସୁଭଦ୍ରାଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ଅଟେ। ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମ ନକ୍ଷତ୍ର ଦିନ ତାଙ୍କର ଗୋଟିଏ ଅଧିକ ବନ୍ଦାପନା ହୁଏ। ସେହିପରି ମହାପ୍ରଭୁ ଜଗନ୍ନାଥଙ୍କ ଜନ୍ମ ନକ୍ଷତ୍ରରେ ତାଙ୍କ ଆଡ଼େ ଗୋଟିଏ ଅଧିକ ବନ୍ଦାପନା ହୁଏ। ସେହିଭଳି ଦେବୀ ସୁଭଦ୍ରାଙ୍କ ଜନ୍ମ ନକ୍ଷତ୍ରରେ ତିନି ଠାକୁରଙ୍କ ଆଡ଼ରେ ସମାନ ବନ୍ଦାପନା ହୁଏ। ମଧ୍ୟାହ୍ନ ଧୂପ ଉଠିଲେ ମଦନ ମୋହନଙ୍କୁ ଦକ୍ଷିଣ ଘରୁ ମହାଜନେ ଦେଇ ଭିତରକୁ ବିଜେ କରାନ୍ତି। ଆଉ ଧୂପ ସମାପ୍ତ ପରେ ପୂଜା ପଣ୍ଡା ଶ୍ରୀ ଜଗନ୍ନାଥଙ୍କୁ, ପତି ମହାପାତ୍ର ଦେବୀ ସୁଭଦ୍ରାଙ୍କୁ ଏବଂ ମୁଦିରସ୍ତ ଶ୍ରୀ ବଳଭଦ୍ରଙ୍କୁ କର୍ପୂର ଆଳତି ଏବଂ ବନ୍ଦାପନା କରନ୍ତି। ମଦନ ମୋହନ ଠାକୁରଙ୍କୁ ମହାପ୍ରଭୁଙ୍କ ଆଜ୍ଞାମାଳ ପୂଜା ପଣ୍ଡା ଦେବା ପରେ ତାଙ୍କୁ ମହାଜନମାନେ ମୁକ୍ତି ମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରାନ୍ତି। ବିମାନ ବଡ଼ୁମାନେ ତାହା ଧରି ବେଢ଼ା ବୁଲାନ୍ତି। ଏ ସମୟରେ ଛତାର ଛତା ଧରନ୍ତି, ଘଣ୍ଟୁଆ ଘଣ୍ଟି ବଜାନ୍ତି। ବେଢ଼ା ପରେ ମହାଜନମାନେ ମଦନ ମୋହନଙ୍କୁ ଜୟ ବିଜୟ ଦ୍ୱାରକୁ ବିଜେ କରାନ୍ତି। ପ୍ରତିହାରୀ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରନ୍ତି ଆଉ ଦ୍ୱାର ବାହାରେ ପଡ଼ିଥିବା ଆସନରେ ଦିଏ ବିଜେ କରନ୍ତି। ପୂଜାପଣ୍ଡା ଦିଅଙ୍କୁ କୋରା ଭୋଗ ସମର୍ପଣ କରି ପୂଜା କରନ୍ତି। ବନ୍ଦାପନା, କର୍ପୂର ଆଳତି, ବତୀ ଆଳତି ପରେ ଜୟ ବିଜୟ ଦ୍ୱାର ଫିଟେ। ମଦନ ମୋହନ ଦକ୍ଷିଣୀ ଘରକୁ ଫେରିଯାଆନ୍ତି। ଯଦି ନକ୍ଷତ୍ର ବନ୍ଦାପନା ଦିନ ଏକାଦଶୀ କିମ୍ବା ଅନ୍ୟ ବାହାର ବିଜେ ଥାଏ, ତେବେ ଏହି ବେଢ଼ା ବୁଲା ହୋଇନଥାଏ। କେବଳ ଦିଅଁ ଜୟ ବିଜୟ ଦ୍ୱାରରେ ବନ୍ଦାପନା ହୋଇ ଦକ୍ଷିଣୀ ଘରକୁ ବିଜେ ହୁଅନ୍ତି। ନକ୍ଷତ୍ର ଅଣସର ଏବଂ ରଥ ଉପରେ ପଡ଼ିଲେ ଏହି ନୀତି ହୁଏ ନାହିଁ। ଗୁଣ୍ଡିଚା ଘରେ ମଧ୍ୟ ଏହି ନୀତି ହୁଏ ନାହିଁ। ଜ୍ୟୋତିଷ ସେବକ, ମୁଦିରସ୍ତ ସେବକ, ପତି ମହାପାତ୍ର ସେବକ, ପୂଜା ପଣ୍ଡା, କାହାଳିଆ, ଆସ୍ଥାନ ପଢ଼ିଆରୀ, ଛତାର ଘଣ୍ଟୁଆ, ଖଟସେଜ ମେକାପ, ମହାଜନ, ବିମାନ ବଡୁ ଏହି ସେବକମାନଙ୍କ ଦ୍ୱାରା ଏହି ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।